ସୋ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯିବା ପୁରୀ ବୁଲିବାକୁ। ତ ପୁରୀରେ ଆଜି କିଛି ମଜାମସ୍ତି ହେବ ଆଉ ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ଦେଖିବେ। ଦେଖିଲେ ଆପଣ ଜାଣିପାରିବେ ପୁରୀରେ କେତେ ମଜାମସ୍ତି ହେଇଛି ଆଉ କେଉଁ ଟାଇପ୍ର ପୁରୀରେ ଏନ୍ଜୟମେଣ୍ଟ ହେଇଛି। ତ ଭାଇ ଚାଲ, ଡେରି କରିବାନି, ଗାଡ଼ି ବାହାର କରିବା, ଚାଲିବା ପୁରୀ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଡ଼ିରେ ବସି ପଡ଼ିଲି। ବସି ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ମାରିବା, ଚାଲିବା ପୁରୀ। ଚଲ ଭାଇ ଚଲ, ଯିବା ପୁରୀ, ପୁରୀ ବୁଲିବା। ଭୁବନେଶ୍ୱର ଠାରୁ ପୁରି ହେଉଛି ପ୍ରାୟ 65 କିଲୋମିଟର। ତ 65 କିଲୋମିଟର ସଫର କରିବାର ଅଛି ବର୍ତ୍ତମାନ। 65 କିଲୋମିଟର ସଫର କଲା ପରେ ଆପଣ ଦେଖିବାକୁ ପାଇବେ ପୁରୀରେ କିଛି ଦୃଶ୍ୟ। ଚାଲ ଯିବା ପୁରୀ।
Amazing!
Show friends, ବର୍ତ୍ତମାନ ଟିକେ ବ୍ରେକ୍ ନେବା, ଚାହା ପାଣି ଟିକେ ପିଇବା। ଚାହା ପାଣି ଟିକେ ପିଇକି ବାହାରିକି ଯିବା ଏଠୁ ପୁରୀ। ବର୍ତ୍ତମାନ ଚାଲ ଚାହା ଦୋକାନକୁ ଯିବା। ବର୍ତ୍ତମାନ ଚାହା ଦୋକାନଟା ଏଇଠି ଦେଖ, ପାଖରେ ପୁରାପୁରି ରୋଡ଼ ସାଇଡ଼୍ରେ କିନା। ଏଇ ଚାହା ଦୋକାନରେ ଚାହା ପିଇବା। ଚାହା ପିଇ ସାରିଲା ପରେ ଆମେ ଯିବା ପୁରୀ। ଚାଲ, ଲେଟ୍ କରିବାନି, ବର୍ତ୍ତମାନ ଯିବା ଚାହା ପିଇବା। ଚାହା ପିଇ ସାରିଲା ପରେ ବାହାରିବା। ଆପଣଙ୍କୁ ପୁଣି ଦେଖେଇବି ଭିଡ଼ିଓ କିଛି। ଯେମିତିକି ଆପଣ ଦେଖିପାରୁଥିବେ, ରୋଡ଼ ପୁରା ଖାଲି ଖାଲି, ପୁରା ଫାଙ୍କା। ଭାଇ, ଯିଏ ବି ଆସୁଛନ୍ତି ପୁରା ସକାଳୁ ସକାଳୁ ଆସି ପୁରା ଫାଙ୍କା ରୋଡ଼। ଖାଲି ବସ୍ ପ୍ରତି ଟିକେ ସାବଧାନ ରହୁଥିବେ, କାରଣ ବସ୍ ମାନେ ଶହେ ଶହେରେ ଗାଡ଼ି ଚଲେଇକି ଆସନ୍ତି। ତ ଏମିତି ଅଲରେଡ଼ି ମୋତେ ଦୁଇଟା ଖଣ୍ଡେ ବସ୍ ରୋଡ଼ରେ କ୍ରସ୍ କରିଛନ୍ତି। ତ ବସ୍ ପ୍ରତି ଟିକେ ସାବଧାନ ରହିବେ ତ, ନହେଲେ କିଛି ଅସୁବିଧା ନାହିଁ। ସକାଳେ ପୁରା ଫାଙ୍କା, ପୁରା ଆରାମସେ ଆପଣ ଏମିତିଆ ରୋଡ଼ରେ ଶହେ ଶହେରେ ଗାଡ଼ି ନେଇକି ଯିବେ। ଖାଲି ଟିକେ ଆଖି ପଡ଼ୁନଥିବା ଦରକାର। ଯଦି ସକାଳୁ ନିଦ ଲାଗେ ଆପଣଙ୍କୁ, ତାହେଲେ ବାଟରେ ଏମିତି ମୋ ପରି ଚାହା କିମ୍ବା କଫି ଟିକେ ମାରିଦେବେ। ମାରିଦେଇକିନା ଆରାମସେ ଗାଡ଼ି ଆଣିକି ଆସିବେ ବିନ୍ଦାସ। ପୁରା ରୋଡ଼ ପୁରା ଖାଲି ଖାଲି। କିନ୍ତୁ ଭାଇ, ଜମା ଆଖିରେ ଯେମିତି ପଲକ ନ ପଡ଼େ। ଯଦି ଆପଣ ଟିକେ ବି ଶୋଇପଡ଼ିଲେ ତାହେଲେ ବହୁତ ମାନେ ଖରାପ ହେବ ଆଉ ଯେଉଁଟା କହନ୍ତିନି, ସେଇଟା ମୁଁ କହିବାକୁ ଚାହୁଁନି। ତେଣୁକରି ଆପଣ ଯେଉଁମାନେ ଆସୁଛନ୍ତି, ସକାଳୁ ଉଠିକି ଆସନ୍ତୁ, ବାଟରେ ଚାହା ଫାହା ଟିକେ ମାରନ୍ତୁ। ମାରିକି ଏମିତିକା ପୁରା ଖାଲି ଖାଲି ରୋଡ଼ରେ ପୁରା ପିଟିକି ଯିବେ। ବସ୍ ଦେଖ ଭାଇ, ଗୋଟେ ଗଲା ବର୍ତ୍ତମାନ ମୋତେ ହର୍ନ ମାରିକି ଛିନଛତ୍ର କରିକି ପୁରା ଶହେ ଶହେରେ। ତ ଭାଇ, ଏମିତିଆ ବସ୍ ପ୍ରତି ଟିକେ ସାବଧାନ ରୁହନ୍ତୁ। ଏଇଟା ବର୍ତ୍ତମାନ ବାଟମଙ୍ଗଳା, ଯେଉଁଠି ଟିକେ ଷ୍ଟପେଜ୍ ନେଲୁ। ବାଟମଙ୍ଗଳାରେ ଟିକେ ଆକ୍ଚୁଆଲି ମାଆଙ୍କ ଦର୍ଶନ କରିବା। ଦର୍ଶନ କଲା ପରେ ଆଗକୁ ବଢ଼ିବା, କାରଣ ଏଇଟା ବର୍ତ୍ତମାନ ପ୍ରଥମ ଦର୍ଶନ ଆମର ବାଟମଙ୍ଗଳା। ଚାଲ ଭାଇ, ବର୍ତ୍ତମାନ ବାଟମଙ୍ଗଳା ଦର୍ଶନ ହେଇଗଲା। ଆଉ ମୋ ଝିଅକୁ ଦେଖ, ମୋ ଝିଅ କେତେ ମଜାମସ୍ତି କରୁଛି। ଏଇ ଅନେଇ ଦେ। ତ ଭାଇ, ଇଏ ସକାଳୁ ସକାଳୁ ଉଠିକି ତାକୁ ଆଣିକି ପଳେଇ ଆସିଛୁ। ବର୍ତ୍ତମାନ ବାଟମଙ୍ଗଳା ଦର୍ଶନ ହେଇଗଲା। ବାଟମଙ୍ଗଳାରୁ ବର୍ତ୍ତମାନ ବାହାରିକି ଯାଉଛୁ ପୁରୀ। ତ ପୁରୀରେ ଜଗନ୍ନାଥଙ୍କ ଦର୍ଶନ ହେବ। ଆଉ ଯେଉଁ ଦର୍ଶନ ପାଇଁ ଲୋକ ସମସ୍ତେ ବ୍ୟାକୁଳ ହୁଅନ୍ତି, ବହୁତ ଇଚ୍ଛା ରଖିଥାନ୍ତି କି ଜଗନ୍ନାଥଙ୍କ ଦର୍ଶନ ଭଲରେ ଭଲରେ କେମିତି ହଉ। ଆମର ବି ବହୁତ ଇଚ୍ଛା ଅଛି ଯେ ଜଗନ୍ନାଥଙ୍କ ଦର୍ଶନ ଭଲରେ ଭଲରେ ହଉ ବୋଲିକା। ଯଦି ଭଲରେ ଭଲରେ ହେଇଗଲା ବଢ଼ିଆ। ନାଇଁ ନଚେତ ଯଦି ଭିଡ଼ ଥିବ, ପହଡ଼ ପଡ଼ିଯିବ, ତାହେଲେ ବହୁତ ହଇରାଣ ହେବାକୁ ପଡ଼ିବ। ଆମ ଟୋକା ଦେଖ, ଗାଡ଼ିରେ ଗୋଟେ ଲାଗିଛି, ମ୍ୟୁଜିକ୍ରେ ଲାଗିଛି, ପୁରା ଯୁଆଡ଼େ ପାଉଛି ସିଆଡ଼େ ଖେଞ୍ଚା ଖେଞ୍ଚି କରିକି ଭାଙ୍ଗିଦେବ ସବୁ। ତ ଚାଲ ଭାଇ, ବର୍ତ୍ତମାନ ଜଗନ୍ନାଥଙ୍କ ଦର୍ଶନ କରିବା। ଦର୍ଶନ କଲା ପରେ ଯାଇକି ଯାହା। ତ ମହାପ୍ରଭୁଙ୍କ ଦୟା କୃପା ଯଦି ରହିଲା, ତାହେଲେ ଭଲରେ ଭଲରେ ଦର୍ଶନ ହେଇଯିବ। ତାପରେ ଦର୍ଶନ ହେଲା ପରେ ସି ବିଚ୍ ଆଡ଼େ ଟିକେ ଯିବାର ପ୍ଲାନିଂ ଅଛି।
ତ ଏଇଭଳି ଆଜି କିଛି ପ୍ଲାନିଂ ଅଛି। ତ ଭାଇମାନେ, ବ୍ଲଗ୍ରେ ଏଣ୍ଡ ପର୍ଯ୍ୟନ୍ତ ରହିବେ। ଆଉ ଆଗକୁ ଆଗକୁ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଭାଇ, ଯିବା ବର୍ତ୍ତମାନ। ଜାମ୍ ତ ପ୍ରବଳ ଭାଇ ରୋଡ଼। ସକାଳୁ ସକାଳୁ ଆସିଲେ ପୁରୀ ଭିତରେ ଆପଣ ଦେଖିବେ ଜାମ୍, ରୋଡ଼ ଭିତରେ ଜାମ୍, ବଡ଼ ବଡ଼ ବସ୍ ଭରି କରିଦେଉଛନ୍ତି। କୁହନି କୁହନି, ମୁଣ୍ଡ ଖରାପ ଜାମ୍ ହେଇଯାଉଛି ଗୋଟେ ଗୋଟେ ଜାଗାରେ। ବର୍ତ୍ତମାନ ଗାଡ଼ି ରଖିଦେଇକି ତାଙ୍କୁ ବ୍ୟାଟେରୀ ଗାଡ଼ିରେ ପଠାଇଦେଲି। ମୁଁ ବର୍ତ୍ତମାନ ରିକ୍ସାରେ ଯାଉଛି। ରିକ୍ସା ମଜା ଟିକେ ନେବା। ତ ରିକ୍ସାରେ ବସିବାର ମଜା ହିଁ ଅଲଗା ଥାଏ। ତ ରିକ୍ସାରେ ବସିକି ଟିକେ ଭିଡ଼ିଓ କରିବା ଆଉ ମଜା ନେବା। ଆଉ ରିକ୍ସା ତ ସବୁ ଜାଗାରେ ମିଳେନି, ପୁରୀରେ ଖାସ୍ କରିକି ମୁଁ ଜାଣିଛି ରିକ୍ସା ମିଳେ। ଯେତେବେଳେ ବି ଯିଏ ଆସୁଛନ୍ତି ପୁରୀ, ଟିକେ ରିକ୍ସାରେ ବସିକି ମଜା ନେବେ। ଏଇଭଳିଆ କିଛି ରିକ୍ସାରେ ବସିବାର ମଜା। ଭାଇ, ଯିଏ ଭିଡ଼ିଓ ଦେଖୁଛନ୍ତି, ପୁରା ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ଆଉ ଭିଡ଼ିଓ କେମିତି ଲାଗିଲା ନିହାତି ସେୟାର କରିବେ ଆଉ କମେଣ୍ଟ ଦେବେ। ଆଉ ଲାଇକ୍ଟେ ତ ନିହାତି ଦରକାର, ଭିଡ଼ିଓ ବନାଉଛି ସେଇଥିପାଇଁକା। ଆପଣ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଯଦି ଭଲ ଲାଗିବ ଭିଡ଼ିଓ ଆଗକୁ ଆଗକୁ ବନେଇବା ପାଇଁ। ତ ପୁରୀର ଦୃଶ୍ୟ କିଛି ଏଇ ଟାଇପ୍ର ବଡ଼ଦାଣ୍ଡର। ତ ଲୋକ ଦେଖନ୍ତୁ, ସକାଳୁ ସକାଳୁ ବହୁତ ଲୋକ ଆସୁଛନ୍ତି ଦର୍ଶନ କରିବା ପାଇଁ, ବହୁତ ଭିଡ଼ ବି ଅଛି ଲୋକ। ଚାଲ।